Hello guys, welcome back to my channel. ଆଜି ଆମେ ଅଛୁ ମା ଧାମରାଇ ଟେମ୍ପଲ, ଚାନ୍ଦବାଲି ବ୍ଲକ, ଭଦ୍ରକରେ। ମନ୍ଦିରଟି ଦେଖିବା ପାଇଁ ବହୁତ ହି ସୁନ୍ଦର, ଯାହାର ଡିଷ୍ଟାନ୍ସ ବାସୁଦେବପୁରରୁ 54 କିଲୋମିଟର, ଭଦ୍ରକରୁ ପାଖାପାଖି 64 କିଲୋମିଟର ଅଛି। ବ୍ଲଗଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆମେ ରେଡ଼ି ହେଇଯାଇଛୁ। ଏବେ ଯିବୁ ଧାମରା, ଧାମରାଇ ମନ୍ଦିର। ଆଉ ଅଲଗା କାମ ଅଛି ଚିଣ୍ଟୁର, ସାରିକି ଆସିବୁ। ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା। ବହୁତ ବାଟ, ପାଖାପାଖି ବାସୁଦେବପୁରରୁ ଧାମରା 42 କିଲୋମିଟର, ପାଖାପାଖି 1.5 ଆୱାର ଭିତରେ ଲାଗିବ ଟାଇମ୍। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା, କାମ ସାରିବା, ମନ୍ଦିରରେ ପୂଜା କରିବା, ତାପରେ ପୁଣି ରିଟର୍ନ କରିବା। ବାସୁଦେବପୁର ଆମେ କ୍ରସ୍ କରିସାରିଛୁ, ଆସିକି ପହଞ୍ଚି ଯାଉଛୁ। ଦେଖ, ଲେଖା ହେଇଛି "Thank you visit again Basudevpur Municipality." ଏଠି ଦେଖନ୍ତୁ, ଧାମରା ଅଛି 41 କିଲୋମିଟର, ନାକାଣ୍ଡିଆ 13 କିଲୋମିଟର। ଚାଲନ୍ତୁ, ରାସ୍ତା ପୁରା ବହୁତ ହି ବଢ଼ିଆ ଅଛି, ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ବିଦେଇପୁର। ସେଠି ଦେଖ, ହାତୀ ଉପରେ ବାଘ, ବାଘ ଉପରେ ଛେଳି। ମସ୍ତ ଜାଗାରେ ପହଞ୍ଚି ଯାଇଛୁ, ଯୋଉଠିକି ମାନେ ଗୋଟେ ପୁରା ଚାରିପଟର ପୋଖରୀ, ମଝିରେ ପୁରା ଗୋଟେ ମନ୍ଦିର ଅଛି, ଗୋଟେ ଛୋଟିଆ ପତଳା ବ୍ରିଜ୍ ଯାଇଛି, ପୁରା ମସ୍ତ ଲାଗୁଛି। ଗୋଟେ ଆମର ଲେଟ୍ ହେଇଗଲାଣି, ନହେଲେ ଆମେ ଯାଇଥାନ୍ତୁ, ମନ୍ଦିର ଟିକେ ବୁଲିକି ଆସିଥାନ୍ତୁ। ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଏଇଟା ବାଲିମୁଣ୍ଡାରୁ ଜଷ୍ଟ ଟିକେ ଆଗକୁ ଆସିବେ, 1-2 କିଲୋମିଟର ଆଗକୁ ପଡ଼ିବ ଏଇ ମନ୍ଦିରଟା। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଏଇଠୁ ଆମର ବାସୁଦେବପୁର ବ୍ଲକ ସଇଲା, ଚାନ୍ଦବାଲି ବ୍ଲକ ଆମର ଷ୍ଟାର୍ଟ ହେଲା ଏଇଠୁ। ରୋଡ 6 କିଲୋମିଟର, ଧାମରା 00 କିଲୋମିଟର। ଫାଇନାଲି ଆମେ ଆସିକି ଧାମରାରେ ପହଞ୍ଚି ଯାଇଛୁ।
ଏଠି ଆମେ ପହଞ୍ଚିଗଲୁ ଧାମରାଇ ଟେମ୍ପଲ। ତାର ସେକେଣ୍ଡ ଗେଟ୍ରେ ଆମେ ଏଣ୍ଟ୍ରି କରିବୁ, ଫ୍ରଣ୍ଟ ଗେଟ୍ରେ ପୂର୍ବ ପଟେ ରହିଲା। ଯିବା, ଭୋଗ ପାଇଁ କିଛି ଜିନିଷ କିଣିବା ଓ ଭୋଗ କରିବା। ଏଇଠି ଦେଖିପାରୁଥିବେ, ଆମର ଭୋଗ ଯେଉଁ ହବ, ଯେଉଁ ଜିନିଷ କିଣିବୁ, ସେଇଟା ଓଜନ ଚାଲୁଛି। ଆମେ ଏଇଠି ନେଇକି ଯିବୁ, ତାପରେ ଯାଇକି ସେଠି ଭୋଗ କରିକି ଆସିବୁ।
ଭୋଗ କରି ବାହାରକୁ ଆସିଗଲୁ ଆଉ ସେଠି ଦୀପ ବି ଜାଳି ଦେଇଥିଲୁ। ଏମିତି କିଛି ଭିତରୁ ଦେଖିବା ପାଇଁ ମା ଧାମରାଇ ଟେମ୍ପଲ। ଦୀପ ଜାଳିବୁ। ମା ଧାମରାଇ ମନ୍ଦିର ପାଖାପାଖି ବାସୁଦେବପୁରରୁ 45 କିଲୋମିଟର ପାଖାପାଖି। ଯଦି ଆପଣ ଚାହୁଁଛନ୍ତି ବାସୁଦେବପୁରରୁ ଆସିବା ପାଇଁ ଆସିପାରିବେ, ଆଉ ଚାନ୍ଦବାଲିରୁ ଯଦି ଆସିବା ପାଇଁ ଚାହୁଁଛନ୍ତି ବି ଆସିପାରିବେ। ଏବେ ଯିବା ଆଗକୁ। ସେପଟେ ଆମର ବଢ଼ିଆ ନଦୀ ଅଛି, ପୁରା ମସ୍ତ ଭିଉ ଆସିବ। ସମୁଦ୍ରରେ ପୁରା ଯାଇକି ଲାଗିଛି। ଯିବା, ସମୁଦ୍ର ବୁଲିବା। ଆଉ ସେପଟେ ଆମର ଅଛି ସି ବିଚ୍ ଅଛି, ସି ବିଚ୍ ଯିବା। ଧାମରା ଯେଉଁ ପୋର୍ଟ ଅଛି, ଧାମରା ପୋର୍ଟ ସାଇଡ଼କୁ ଯିବା। ଭିତରକୁ ତ ଛାଡ଼ିବେନି, ପାଖାପାଖି ପୋର୍ଟକୁ ଯିବା। ଖାଇବାକୁ ଆହୁରି ଦେ ଦେ, ଆହୁରି ଦେ, ଆହୁରି ଦେ ଖାଇବା ପାଇଁ। ହଉ, ଆମେ ଯିବା ଏବେ, କହିଦେ ଯିବା। ଆଉ ଲେଟ୍ ହେଲାଣି, ଆହୁରି ବହୁତ ଜାଗା ଯିବାର ଅଛି। ଭାଇ, ସେ ଛାଡ଼ିବନି, ଭୋଗ ହିଁ ଖାଇବ। ଭୋଗ ଟିକେ କାଟି ଦେଇଦେ।
ଆମେ ଆସି ପହଞ୍ଚି ଯାଇଛୁ ପୁରା ମାନେ ଯେଉଁ ନଦୀ ଆଉ ସମୁଦ୍ର ଯେଉଁଠି ମିଶିଛି ସେଇ ଜାଗାରେ। ଏଇଠି ଦେଖ, ଗୋଟେ ବହୁତ ବୋଟ୍ ଗୋଟେ ଯାଉଛି। ସେଇ ବୋଟ୍ଟା କେତେ ମସ୍ତ ଲାଗୁଛି। ଆଉ ଏପଟେ ଆମର ରହିଲା ସାମୁଦ୍ରିକ ଥାନା ଧାମରା, ସାମୁଦ୍ରିକ ଥାନା ଧାମରା। ସେଇଟା ଦେଖ ଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ଯୋଉ ସେଇ ଯୋଉ ଭିତରେ ଗୋଟେ ଆଇଲାଣ୍ଡ ଟାଇପର ଦେଖାଯାଉଛି ସେଇ ଦୂରରେ, ସେଇଟା ହେଲା ଆମର ଭିତରକନିକା। ଏପଟେ ଗୋଟେ ଆଇଲାଣ୍ଡ ଟାଇପର ଅଛି, ସେପଟେ ଭିତରକନିକା, ଏପଟେ ସମୁଦ୍ର। କେତେ ମସ୍ତ ଦେଖାଯାଉଛି।
ଆରପଟଟା କଣ?
ଆଁ?
ଆରପଟଟା?
ଆର ଗୋଟେ ଆଇଲାଣ୍ଡଟା।
କିଛି ନା ନାହିଁ, ସେ ମଝିଟା ଖାଲି ଯୋଉ ରହିଛି।
ହଁ, ସେପଟେ ଦିଟା ବୋଟ୍ ଆସୁଛି।
ଘର ଦ୍ୱାର ତା ଭିତରେ ନାହିଁ?
ନା, ଏଇଟା ବୋଧେ ଯାଉଛି ଭିତରକନିକା ସାଇଡକୁ ଏଇଟା। ଏଇଠି ବୁଲିଲା, ସେଇଠି ଲାଗିବ। ଆଉ ସେଇ ଜାଗାକୁ ଯିବା ନା ଏବେ, ଫିସିଂ ହାର୍ବର, ଫିସିଂ ହାର୍ବର ଯିବା ଏବେ। ଏପଟେ ଦେଖ ବୋଟ୍ ଆସୁଛି। ଯଦି ଆପଣ କେବେ ଆସୁଛନ୍ତି ଧାମରାଇ ଟେମ୍ପଲ୍ ବୁଲିବା ପାଇଁ, ତାହେଲେ ଏଇଠିକି ଆସନ୍ତୁ। ବହୁତ ବଢ଼ିଆ ଜାଗାଟା, ପୁରା ମସ୍ତ ଶାନ୍ତ ପ୍ଲେସ୍ଟା। ଦେଖ ଦେଖ, ବୋଟ୍ରେ ବାଇକ୍ ଏଇଠି ଲାଗିବ, ନହେଲେ ଯିବ ସେପଟକୁ ହେଇ ଆଗକୁ। ହଁ, ବୋଧେ ସେ ଭିତରକନିକା ସାଇଡ଼କୁ ଯାଉଛି କି।
ମନ୍ଦିର ବୁଲି ସାରି ଆମେ ଆସିଗଲୁ ଧାମରା ଫିସିଂ ହାର୍ବର ଦେଖିବା ପାଇଁ। ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଧାମରା ଫିସିଂ ହାର୍ବର ସହିତ ଆଉ କିଛି ନୂଆ ପ୍ଲେସ୍।